ଭାରତୀୟ ସେନା ଏହାର ସୋସିଆଲ ମିଡିଆ ନୀତିରେ ଏକ ବଡ଼ ଧରଣର ସଂଶୋଧନ କରିଛି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ବର୍ତ୍ତମାନ ସେନାର କର୍ମଚାରୀ ଏବଂ ଅଧିକାରୀମାନେ ଇନଷ୍ଟାଗ୍ରାମକୁ କେବଳ ଭ୍ୟୁ ଓନ୍ଲି ମୋଡ୍ରେ ବ୍ୟବହାର କରିବାକୁ ଅନୁମତି ପାଇଛନ୍ତି। ଅର୍ଥାତ୍ ସେମାନେ ଆପ୍ ଖୋଲିପାରିବେ, କିନ୍ତୁ ସେଥିରେ କୌଣସି ପ୍ରକାରର ସକ୍ରିୟ ଅଂଶଗ୍ରହଣ କରିପାରିବେ ନାହିଁ। ଏହି ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ସୈନିକମାନଙ୍କୁ କେବଳ ସୂଚନା ଏବଂ ସଚେତନତା ପାଇଁ ଇନଷ୍ଟାଗ୍ରାମରେ ବିଷୟବସ୍ତୁ ଦେଖିବା ଓ ତଦାରଖ କରିବାକୁ ଅନୁମତି ଦିଆଯାଇଛି। କିନ୍ତୁ ପ୍ଲାଟଫର୍ମରେ ନିଜର ଫଟୋ ବା ଭିଡ଼ିଓ ପୋଷ୍ଟ କରିବା, କାହାର ପୋଷ୍ଟରେ କମେଣ୍ଟ ଦେବା, କୌଣସି ପୋଷ୍ଟକୁ ସେୟାର କରିବା, ରିଆକ୍ସନ୍ ଦେବା କିମ୍ବା ମେସେଜ ପଠାଇବା ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଏହାଦ୍ୱାରା ଯବାନମାନଙ୍କର ଡିଜିଟାଲ ଫୁଟପ୍ରିଣ୍ଟ କମାଇବାକୁ ଚେଷ୍ଟା କରାଯାଉଛି। ସେନା ମୁଖ୍ୟାଳୟ ପକ୍ଷରୁ ସାମରିକ ଗୁଇନ୍ଦା ମହାନିର୍ଦ୍ଦେଶାଳୟ ଶାଖା ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନୀତିରେ କେବଳ ଇନଷ୍ଟାଗ୍ରାମ ନୁହେଁ, ବରଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ୟୁଟ୍ୟୁବ୍ ଏବଂ ଏକ୍ସ ପରି ଅନ୍ୟ ପ୍ଲାଟଫର୍ମ ପାଇଁ ମଧ୍ୟ ସମାନ ପ୍ରତିବନ୍ଧକ ଲାଗୁ ହେବ। ଏହିସବୁ ପ୍ଲାଟଫର୍ମ କେବଳ ନିଷ୍କ୍ରିୟ ବ୍ୟବହାର ବା ପାସିଭ୍ ୟୁଜ୍ ପାଇଁ ଅନୁମତିପ୍ରାପ୍ତ। ସୋସିଆଲ ମିଡିଆ ବ୍ୟତୀତ ସାଇବର ସୁରକ୍ଷାକୁ ନେଇ ମଧ୍ୟ ସେନା କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭିପିଏନ୍, ଟୋରେଣ୍ଟ ୱେବସାଇଟ୍, କ୍ରାକ୍ ହୋଇଥିବା ପାଇରେଟେଡ୍ ସଫ୍ଟୱେୟାର ଏବଂ ବେନାମୀ ୱେବ୍ ପ୍ରକ୍ସି ବ୍ୟବହାର ବିରୋଧରେ ଚେତାବନୀ ଦିଆଯାଇଛି। ଏହି ସବୁ ମାଧ୍ୟମ ଦ୍ୱାରା ଶତ୍ରୁପକ୍ଷର ଗୁଇନ୍ଦା ଏଜେନ୍ସି ସହଜରେ ଯବାନମାନଙ୍କ ମୋବାଇଲରୁ ତଥ୍ୟ ଚୋରି କରିବାର ଆଶଙ୍କା ରହିଥାଏ। ତେଣୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।